ରୁକୁଣା ରଥଯାତ୍ରା ଅବସରରେ ଏକ୍ରାମ ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ପଞ୍ଚଦଶ ଲିଙ୍ଗରାଜ ମହୋତ୍ସବ ଆସନ୍ତା ମାର୍ଚ୍ଚ 26ରୁ 31 ପର୍ଯ୍ୟନ୍ତ 6 ଦିନ ଧରି ଆୟୋଜିତ ହେବ। ଏହି ଉତ୍ସବରେ 700ରୁ ଅଧିକ କଳାକାର ଯୋଗଦେଇ ଓଡ଼ିଶା ଓ ପଡ଼ୋଶୀ ରାଜ୍ୟର ବିଭିନ୍ନ ପାରମ୍ପରିକ ଓ ଆଧୁନିକ ନୃତ୍ୟ ପରିବେଷଣ କରିବେ।
କହିଦେଲ ପାରିବନି, କହିଲ ଯାଇହବ ଲୋକ।
ଗୁରୁ ଗଜେନ୍ଦ୍ର ପଣ୍ଡା, ଗୁରୁ ପ୍ରତିଭା ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶା କଳା ବିକାଶ କେନ୍ଦ୍ର ସହ ଅନ୍ୟାନ୍ୟ ପ୍ରସିଦ୍ଧ ସଂସ୍ଥାମାନେ ଯୋଗଦେବେ।
ଆଉ ସେ ମହାପାତ୍ରକୁ ବି ମୁଁ କହିଲି ଚିଠି ଗୁଡ଼ାକ ଦିଅ। ହଁ, ସେ କରିବ ପରା। କାଲି ଫୁଟବଲ ମ୍ୟାଚରେ କହିଛନ୍ତି ନା, କାଲି ଆଜି ବି ଯାଇ
ମୋଟ 36ଟି ଦଳ ଏଥିରେ ଅଂଶଗ୍ରହଣ କରିବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ହଉ। ଭୋରୁ ନୀତି ଆରମ୍ଭ କରି ପହଣ୍ଡି ଆରମ୍ଭ କରିବୁ, ଆଉ ଦିନ ଗୋଟେ ସୁଦ୍ଧା ଦୋଳ ଉପରେ ଆମର ରଥ ଉପରେ ଠାକୁର ଯାଇ ବସିପାରିବେ। ବଢ଼ିଆ, ଆମେ ସମୟ ସହଯୋଗ କରିବା ଏବଂ ସେ ଯେଉଁ କହିଛନ୍ତି ଅଢ଼େଇଟାରେ ଭିଡ଼ିବେ, ଆମେ ବି ସହଯୋଗ କରିବା ଏବଂ ଗୋଟେ ଦିନେ ଲଗାଇବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଭଲ ହେବ, ଆମେ ସମୟ ସହଯୋଗ କରିବା। ସେଥିପାଇଁ ଜନସାଧାରଣଙ୍କୁ ଧନ୍ୟବାଦ।